ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭୟାବହ ଅଗ୍ନିକାଣ୍ଡ, ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ମହାକାଳପଡ଼ା ୟୁଥ୍ ଗ୍ରୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 14 ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଶୀତଦିନ ରାତିରେ ସମସ୍ତେ ଶୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ପରିବାରକୁ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ବିଶେଷ କ୍ଷୟକ୍ଷତି ହୋଇଥିବା ପରିବାରଙ୍କ ନାମ ହେଲା ସରସ୍ୱତୀ ରାଉତ, ଜୟଦେବ ରାଉତ, ମୁକୁନ୍ଦ ରାଉତ, ପ୍ରତାପ ରାଉତ, ଚନ୍ଦ୍ରମଣି ରାଉତ ଥିବାବେଳେ ସମସ୍ତେ ଗରିବ ଶ୍ରେଣୀର। ଏଣୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ପାଇଁ ଦାବି ହେଉଛି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.